ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳୀ ପଞ୍ଚାୟତ କୁଟିପଦର ଗାଘୁଡିପଙ୍କାଳ। ଲଗାଣ ବର୍ଷାରେ ପାହାଡ଼ରୁ ବଡ଼ ବଡ଼ ପଥର ଖସି ବନ୍ଦ ହୋଇଯାଇଛି ରାସ୍ତା, ଯାହାଫଳରେ ଗଙ୍ଗୁଡ଼ି ପଙ୍କାଳ, ରାଜପୁର, ମୋହନଗୁଡ଼ା, ଗମ୍ଭୀର ଗାଁର ଗ୍ରାମବାସୀଙ୍କ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଦୀର୍ଘ ଦିନ ହେବ ଜଳବନ୍ଦୀ ଓ ବର୍ଷାରେ ବାହାର ଦୁନିଆ ଦେଖିପାରିନଥିବା ଅଞ୍ଚଳବାସୀ ଏବେ ଶୁଖିଲା ପାଗରେ ବାହାରକୁ ବାହାରିବା ଆଶା ନେଇ ଆସୁଥିବା ବେଳେ ରାସ୍ତା ଅବରୋଧ ସେମାନଙ୍କ ପାଇଁ ବାଧା ସାଜୁଛି। କେବେ ଏହି ଅଞ୍ଚଳ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ, ସେହି ଭରସାରେ ରହିଛନ୍ତି ଗଙ୍ଗୁଡ଼ି ପଙ୍କାଳ, ରାଜପୁର, ମୋହନଗୁଡ଼ା, ଗମ୍ଭୀର ଗାଁର ଗ୍ରାମବାସୀ।